ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳର ପୋଷ୍ଟର ମାରିବା ଘଟଣାକୁ 13 ଦିନ ବିତିଲାଣି, ହେଲେ ପରିଚୟ ପାଉନି କମିଶନରେଟ୍ ପୋଲିସ। ପରିଚୟ ପାଇଁ ବର୍ତ୍ତମାନ ଚାରିଟି ରାଜ୍ୟକୁ ପୋଷ୍ଟର ପଠାଇଛି ପୋଲିସ। ସମ୍ପୃକ୍ତ ରାଜ୍ୟର ଏଡିଜିଙ୍କ ସହ କମିଶନରେଟ୍ ପୋଲିସ କଥା ହୋଇଛି। ସେପଟେ ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ, ଆଉ ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି।
କଙ୍କାଳ କାହାଣୀରୁ ହଟୁନି ସସ୍ପେନ୍ସ। ଦିନ ଗଡୁଛି, ରହସ୍ୟ ବଢୁଛି। ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳ ଘଟଣାରେ ମୃତ ମହିଳାଙ୍କ ପରିଚୟ ଖୋଜି ପାଉନି କମିଶନରେଟ୍ ପୋଲିସ। ମହିଳାଙ୍କ ପରିଚୟ ପାଇଁ ଗତ ମାସ 24 ତାରିଖରେ ସ୍କେଚ୍କୁ ଆଧାର କରି ତିନିଟି ଫଟୋ ସହ ପୋଷ୍ଟର ଲଗାଇଥିଲା ପୋଲିସ। ପୋଷ୍ଟର ଲାଗିବାର 13 ଦିନ ବିତିଲାଣି, ଆଉ ଏବେ ସୁଦ୍ଧା 500ରୁ ଅଧିକ ଫୋନ୍ କଲ୍ ବି ଆସିଲାଣି। ହେଲେ ପ୍ରକୃତ ପରିଚୟ ମିଳିନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ପରିଚୟ ପାଇଁ ଏବେ ଚାରିଟି ରାଜ୍ୟକୁ କଙ୍କାଳର ପୋଷ୍ଟର ପଠାଇଛି ପୋଲିସ। ଚାରି ରାଜ୍ୟ ହେଲା ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ। ଏନେଇ ସମ୍ପୃକ୍ତ ରାଜ୍ୟର ଏଡିଜିଙ୍କ ସହ କଥା ବି ହୋଇଛି କମିଶନରେଟ୍ ପୋଲିସ। ସେହିପରି ଏସ୍ସିଆର୍ବି ୱେବସାଇଟ୍ରେ ମଧ୍ୟ କଙ୍କାଳର ଫଟୋ ଜାରି କରାଯିବାକୁ ଯୋଜନା କରିଛି ପୋଲିସ।
ଯେଉଁ କଙ୍କାଳ ମିଳିଥିଲା, ତାଙ୍କ ବିଷୟରେ ଯେଉଁ ତଥ୍ୟ ଆମେ ପାଇଥିଲୁ ଏମ୍ସ ପୋଷ୍ଟମର୍ଟମ ପରେ, ତାଙ୍କର ଉଚ୍ଚତା, ତାଙ୍କର ଗଠନ, ତାଙ୍କର ଶ୍ୱାସ ରୋଗ ଥିବା ସମ୍ବନ୍ଧରେ ଏସବୁ ଯେଉଁ ସୂଚନା ଥିଲା, ତାକୁ ଆମେ ନେଇକରି ବିଭିନ୍ନ ଥାନାକୁ, ଓଡ଼ିଶାର ଅନ୍ୟାନ୍ୟ ଥାନାକୁ ମଧ୍ୟ ପଠାଇଛି। ତଦନ୍ତ ଏହା ଚାଲିଛି।
ସେପଟେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବିକ ଅଧିକାର କମିଶନ। ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନ। 8 ସପ୍ତାହ ମଧ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୋଲିସ ଡିଜିଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ପୋଲିସର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରି ମାନବିକ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ଏନ୍ଏଚ୍ଆର୍ସିଙ୍କ ନିକଟରେ ପିଟିସନ ଦାୟର କରିଥିଲେ।
ଫାଣ୍ଡି ପରିସରରେ ଜଣେ ମହିଳାଙ୍କର ମୃତଦେହ ମିଳୁଛି। କେଉଁ ଗାଡ଼ିରୁ? ଯେଉଁ ଗାଡ଼ିକି ପୋଲିସ ଜବତ କରୁଛି। ପୂର୍ବରୁ ଜାଣିଥିଲା ପୋଲିସ ଯେହେତୁ ବାହାରିଲା, କିନ୍ତୁ ସେଟା ଗଣମାଧ୍ୟମକୁ ଜଣାଇ ନଥିଲା। ତା ଅର୍ଥ ଏଇ ଘଟଣାରେ ତଦନ୍ତକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା। ଏସବୁ ଅଭିଯୋଗକୁ ନେଇକି ମୁଁ ଜାତୀୟ ମାନବାଧିକାର କମିଶନରେ ଗୋଟିଏ ମାମଲା କରିଥିଲି। ମାମଲାରେ କମିଶନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 8 ସପ୍ତାହ ମଧ୍ୟରେ ଏ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ।
ଫେବୃଆରୀ 12 ତାରିଖରେ ଯାଆଁଳା ଫାଣ୍ଡିରୁ ଏକ ଜବତ କାରରୁ କଙ୍କାଳ ଜବତ ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ କଙ୍କାଳଟି ମହିଳାଙ୍କର, ଆଉ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।